Reporters Today, Odisha's fastest growing web news channel.
ନମସ୍କାର, ସାରା ଦିନର ଖବରକୁ ନେଇ ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେଲେ 31 ଜିଲ୍ଲାର ପର୍ଯ୍ୟବେକ୍ଷକ। ବ୍ଲକ ସ୍ତରରେ ପ୍ରଚାର ଉପରେ ଜୋର। କଂଗ୍ରେସର ଗୋଷ୍ଠୀ କନ୍ଦଳ, ଆଲୋଚନା କଲେ କେନ୍ଦ୍ରୀୟ ଟିମ୍। ସମୀକ୍ଷା ପରେ ହାଇକମାଣ୍ଡକୁ ଦେବେ ରିପୋର୍ଟ। କାୟା ବିସ୍ତାର କଲା ସ୍ୱାଇନ୍ ଫ୍ଲୁ। 8 ସ୍ୱାବ୍ ଭୂତାଣୁ ସଂକ୍ରମିତଙ୍କ ମୃତ୍ୟୁ। ସେପଟେ ଡେଙ୍ଗୁ ନେଲା ଦୁଇ ଜୀବନ। ଏବଂ ସୀମାରେ ସମରସଜ୍ଜା, କୌଣସି ସମୟରେ ଆରମ୍ଭ ହୋଇପାରେ ଯୁଦ୍ଧ। ରଣନୀତି ସହ ଭାରତ ପ୍ରସ୍ତୁତ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ବିଜେଡି କାର୍ଯ୍ୟାଳୟରେ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହ ଉପସଭାପତି ଦେବୀ ମିଶ୍ର ଯୋଗ ଦେଇଥିଲେ। 31ଟି ଜିଲ୍ଲାର ପର୍ଯ୍ୟବେକ୍ଷକ ଏଠାରେ ଉପସ୍ଥିତ ଥିଲେ। ଜିଲ୍ଲା, ୱାର୍ଡ ଓ ବ୍ଲକ ସ୍ତରରେ କିପରି ଦଳ ପ୍ରଚାର ଓ ପ୍ରସାର କରାଯିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା।
ଆଗାମୀ ନିର୍ବାଚନ ପାଇଁ ସବୁ ରାଜନୈତିକ ଦଳ ଏବେଠାରୁ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। କଂଗ୍ରେସର ନୂଆ କ୍ୟାପ୍ଟେନ୍ ନେଇ ରାଜନୀତି ଜୋର ଧରିଥିବା ବେଳେ ଏବେ ବିଜେଡ଼ିରେ ମଧ୍ୟ ବୈଠକ ପରେ ବୈଠକ ବସୁଛି। ଆଜି ବିଜେଡ଼ି କାର୍ଯ୍ୟାଳୟରେ 31ଟି ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କୁ ନେଇ ବସିଥିଲା ସ୍ୱତନ୍ତ୍ର ବୈଠକ। ଗାଁରେ ହିତାଧିକାରୀମାନେ କିପରି ଭାବେ ଯୋଜନା ସମ୍ପର୍କରେ ଅବଗତ ହେବେ, ପ୍ରକୃତ ସୁବିଧାରୁ ବଞ୍ଚିତ ନ ହେବେ, ସେ ନେଇ ପର୍ଯ୍ୟବେକ୍ଷକମାନଙ୍କୁ ତାଲିମ ଦିଆଯାଇଥିଲା।
I've just had a meeting, discussed district level programs and matters.
ବସୁଛି ବୈଠକ ପରେ ବୈଠକ। ଗତ 15 ଦିନ ମଧ୍ୟରେ ଏହା ବିଜେଡ଼ିର ଦ୍ୱିତୀୟ ପର୍ଯ୍ୟବେକ୍ଷକ ବୈଠକ। ୱାର୍ଡରେ ପ୍ରଚାର କରାଯାଇ ୱାର୍ଡ ସ୍ତରରୁ ମଜବୁତ କରିବା ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ। ଦଳୀୟ କର୍ମୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ୱାର୍ଡ ସ୍ତରରେ ପ୍ରଚାର କରିବେ।
ଯେଉଁ ଅର୍ଗାନାଇଜେସନାଲ ୱାର୍କ ଏବଂ ଯେଉଁ କଥାକୁ ଆମର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଯେଉଁ ଆହ୍ୱାନ ଦେଇଥିଲେ, ବିଜୁ ଜନତା ଦଳ ତରଫରୁ ନିଆଯାଇଛି। ଆମର ଜିଲ୍ଲା ମିଟିଂ, ଆମର ବ୍ଲକ ଲେଭେଲ ମିଟିଂ, ଆମର ପଞ୍ଚାୟତ, ଜିପି ଲେଭେଲ, ୱାର୍ଡ଼ ଲେଭେଲ ଯେଉଁ କାର୍ଯ୍ୟକ୍ରମ, ସାଙ୍ଗଠନିକ ପ୍ରକ୍ରିୟା ଏବଂ ସେ ସମ୍ପର୍କରେ ଆଜି ଆମର 31ଟି ସାଙ୍ଗଠନିକ ଜିଲ୍ଲାର ଅବଜର୍ଭର ମାନେ ଉପସ୍ଥିତ ଥିଲେ ଏବଂ ଦଳ ସଭାପତି ମହୋଦୟ ସେଠି ଆସି କିଛି ସମୟ ପାଇଁ ତାଙ୍କର ଦୁଇ ତିନି ଜଣଙ୍କଠୁ ବି ଶୁଣିଲେ ଏବଂ ଅବଜର୍ଭରମାନଙ୍କର ଏବଂ ଆମେ ଯେଉଁ ଏଯାଏଁ ସକାଳୁ ଯେଉଁ ଆଲୋଚନା କରିଛୁ, ସେ ବିଷୟରେ ବି ତାଙ୍କୁ ଅବଗତ କରାଗଲା ଏବଂ ତାପରେ ସେ ତାଙ୍କର ସଜେସନ୍ସ, ଇନଷ୍ଟ୍ରକ୍ସନ୍ସ ଦେଇକରି ଗଲେ।
ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି ହୋଇଛି ରଣନୀତି। ଦଳକୁ ମଜବୁତ କରିବା ପାଇଁ ନିଆଯାଉଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସେପଟେ ବିରୋଧୀମାନେ ମଧ୍ୟ ସକ୍ରିୟ ହୋଇ ଉଠିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଧଳଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
କଂଗ୍ରେସରେ ବଢ଼ି ଚାଲିଛି ଗୋଷ୍ଠୀ କନ୍ଦଳ। ଗୋଟିଏ ଗୋଷ୍ଠୀ ପ୍ରସାଦ ହଟାଅ ଅଭିଯାନରେ ଲାଗି ପଡ଼ିଥିବା ବେଳେ ଆଉ ଏକ ଗୋଷ୍ଠୀ ପ୍ରସାଦକୁ ସମର୍ଥନ କରୁଛି। ଦିନକୁ ଦିନ ଏହି କନ୍ଦଳ ତେଜିବାରେ ଲାଗିଛି। ଏହାକୁ ପ୍ରତିହତ କରିବା ପାଇଁ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ପଠାଇଛନ୍ତି ତିନି ଜଣିଆ ପର୍ଯ୍ୟବେକ୍ଷକ ଟିମ୍।
ଆଗାମୀ ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ତେବେ କଂଗ୍ରେସରେ ଦେଖାଦେଇଥିବା ଗୋଷ୍ଠୀ କନ୍ଦଳ ଏବେ ଦଳକୁ କରିଦେଇଛି ଦୁର୍ବଳ। ଏହାକୁ ନେଇ ଏବେ ରାଜନୀତି ଜୋର ଧରିଛି। ସ୍ଥିତି ପରଖିବା ପାଇଁ ଓଡ଼ିଶାରେ ଆସି ପହଞ୍ଚିଛନ୍ତି ଆଇସିସିର ତିନି ଜଣିଆ ପର୍ଯ୍ୟବେକ୍ଷକ ଟିମ୍। ସାଂସଦ ତାମ୍ରଧ୍ୱଜ ସାହୁ, ପୂର୍ବତନ ମନ୍ତ୍ରୀ ଜିତେନ୍ଦ୍ର ସିଂ, ଗୌରବ ଗୋଗୋଇ। ଏହି ଟିମ୍ ଏଠାରେ 3 ଦିନ ଉପସ୍ଥିତ ରହି କଂଗ୍ରେସର ସ୍ଥିତି ଅନୁଧ୍ୟାନ କରିବ। ଜିଲ୍ଲା କଂଗ୍ରେସ କମିଟି ସଭାପତି, ଛାମୁଆ ସଂଗଠନର ମୁଖ୍ୟ, ପୂର୍ବତନ ଓ ବର୍ତ୍ତମାନର ସମସ୍ତ ସାଂସଦ ଓ ବିଧାୟକଙ୍କୁ ଭେଟି ଏହି ଟିମ୍ ଆଲୋଚନା କରିବେ। 2014 ନିର୍ବାଚନରେ କଂଗ୍ରେସ ତରଫରୁ ନିର୍ବାଚନ ଲଢ଼ିଥିବା ସମସ୍ତ ବିଧାୟକ ଓ ସାଂସଦମାନଙ୍କୁ ଏହି ପର୍ଯ୍ୟବେକ୍ଷକ ଭେଟି ଦଳର ନୀତି ନିର୍ଦ୍ଧାରଣ କରିବେ। ଅନୁଧ୍ୟାନ ପରେ ରାଜ୍ୟ ସଂଗଠନର ସବିଶେଷ ରିପୋର୍ଟ କଂଗ୍ରେସ ହାଇକମାଣ୍ଡକୁ ପ୍ରଦାନ କରିବ ଏହି ଟିମ୍।
ପାର୍ଟି ସଂଗଠନ କିଭଳି ଭାବରେ ସୁଦୃଢ଼ ହେବ, ସେ ବିଷୟରେ ଆଲୋଚନା ହେଲା ଏବଂ ସମସ୍ତଙ୍କୁ ନେଇ କେମିତି କଂଗ୍ରେସ ଦଳ ଆଗ ଯେମିତି ସୁଦୃଢ଼ ଥିଲା, ସେଇ ଉପରେ ଆଲୋଚନା ହେଇଛି।
ୱାନ୍ ଟୁ ୱାନ୍ ଡିସ୍କସନ୍ କରୁଛନ୍ତି ସମସ୍ତଙ୍କ ସହିତ। ତିନି ଜଣ ପର୍ଯ୍ୟବେକ୍ଷକ ଗୋଟେ ଜାଗାରେ ବସିକି ରାଜନୈତିକ ପରିସ୍ଥିତି ଉପରେ କ'ଣ କରାଯିବାକୁ ପଡ଼ିବ ଆଗାମୀ ଦିନରେ। ବର୍ତ୍ତମାନ ପରିସ୍ଥିତିରେ, ବର୍ତ୍ତମାନ ଢାଞ୍ଚାରେ ଦଳ ଆଗେଇ ପାରୁନି, ଦିନକୁ ଦିନ ତଳକୁ ଖସୁଛି। ତ ୟାକୁ ଠିକ୍ ପରିସ୍ଥିତିରେ ଆଣିବା ପାଇଁ କ'ଣ କରାଯିବ, ସେଥିପାଇଁ ଆଲୋଚନା ହେଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଂଗ୍ରାମଙ୍କ ସହ ମନୋଜ ସାହୁ ଓ ସୌମ୍ୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଶୁପାଳଗଡ଼ ନିକଟରେ ଗଙ୍ଗୁଆ ବ୍ରିଜ୍ର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ବ୍ରିଜ୍ଟି ଗଡ଼ ମହାବୀର ଶିଶୁପାଳଗଡ଼କୁ ସଂଯୋଗ କରୁଛି। ପ୍ରାୟ 4 କୋଟି 46 ଲକ୍ଷ ବ୍ୟୟ ଅଟକଳରେ ଏହି ବ୍ରିଜ୍ଟି ନିର୍ମାଣ ହୋଇଛି। ଏହି ଉଦ୍ଘାଟନୀ ଅବସରରେ ମନ୍ତ୍ରୀ ଅଶୋକ ପଣ୍ଡା ଉପସ୍ଥିତ ଥିଲେ। ପରେ ପରେ ମୁଖ୍ୟମନ୍ତ୍ରୀ ଧଉଳି ନିକଟସ୍ଥ ପାର୍ବତୀ ସାଗର ଟୁରିଜିମ୍ ମାର୍କେଟ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ କରିଛନ୍ତି। ୟୁନିଟ୍ 8ରେ ମୁଖ୍ୟମନ୍ତ୍ରୀ ସରକାରୀ ବୈଷୟିକ ଶିକ୍ଷାର ନୂତନ ବିଲ୍ଡିଂକୁ ମଧ୍ୟ ଉଦ୍ଘାଟନ କରିଥିଲେ। ଶେଷରେ କଳିଙ୍ଗନଗର ଆକାଂକ୍ଷା ହଷ୍ଟେଲର ଶୁଭ ଉଦ୍ଘାଟନ କରିଥିଲେ।
ରାଜ୍ୟରେ ସ୍ୱାଇନ୍ ଫ୍ଲୁ ଆତଙ୍କ ଥମିବାର ନାଁ ନେଉନାହିଁ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଇନ୍ ଫ୍ଲୁରେ 8 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଗତକାଲି ବୁର୍ଲା ମେଡିକାଲରେ ଜଣେ ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। କଟକରେ 2 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ରାଜଧାନୀରେ ମଧ୍ୟ ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କ୍ୟାପିଟାଲ ହସ୍ପିଟାଲରେ ଜଣେ ଡାକ୍ତର ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହେବା ପରେ ହସ୍ପିଟାଲରେ ଅନ୍ୟ ଡାକ୍ତର ଓ କର୍ମଚାରୀମାନେ ମଧ୍ୟ ଆତଙ୍କିତ ହୋଇପଡ଼ିଛନ୍ତି। ସେପଟେ ଏହି ରୋଗର ମୁକାବିଲା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେବା ସହ ଟିକା ନେବାକୁ କହିଛନ୍ତି। ସେପଟେ ରାଜ୍ୟରେ ଡେଙ୍ଗୁ ଆତଙ୍କ ମଧ୍ୟ ବ୍ୟାପିଛି। ରାଜ୍ୟରେ ଡେଙ୍ଗୁ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। ମୃତକ ଜଣକ ହେଲେ ଭଦ୍ରକର ହରିହର ମଲ୍ଲିକ। ଏସ୍ସିବିରେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ବାଲେଶ୍ୱର ସହଦେବଖୁଣ୍ଟା ପୁଲିସକୁ ବଡ଼ ଧରଣର ସଫଳତା। ରାଜ୍ୟରେ ଏକ ବଡ଼ ଧରଣର ବାଇକ୍ ଚୋରି ର୍ୟାକେଟକୁ ପୋଲିସ ଧରିବାରେ ସଫଳ ହୋଇଛି। ଏହି ଘଟଣାରେ ପୋଲିସ 7 ଜଣଙ୍କୁ ଗିରଫ କରିବା ବେଳେ 60ଟି ଚୋରା ବାଇକ୍ ଜବତ କରିଛି। ଲୁଟେରାଙ୍କୁ ଧରିବା ପାଇଁ ବାଲେଶ୍ୱର ପୋଲିସ ସହଦେବଖୁଣ୍ଟା ପୋଲିସ ଆଇଆଇସି ପ୍ରଜ୍ଞା ମହାନ୍ତି ଓ ରୂପସା ପୋଲିସ ଷ୍ଟେସନର ଆଇଆଇସି ଅଶୋକ ନାୟକଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଏହି ସମସ୍ତ ବାଇକ୍କୁ ଭଦ୍ରକ, ମୟୂରଭଞ୍ଜ ଓ ପଶ୍ଚିମବଙ୍ଗରୁ ଜବତ କରାଯାଇଛି। 2010ରୁ ଏହି ର୍ୟାକେଟ୍ କାମ କରୁଛି। ମାଷ୍ଟର ଚାବି ସହାୟତାରେ ଏମାନେ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରୁ ବାଇକ୍ ଚୋରାଉଥିବା ପୋଲିସ କହିଛି। ମହଙ୍ଗା ହେଲା ବିଜୁଳି, ପୁଣି ବଢ଼ିଲା ବିଜୁଳି ଦର। ଚଳିତ ବର୍ଷ ପାଇଁ ବିଦ୍ୟୁତ ୟୁନିଟ୍ ପିଛା 4 ଟଙ୍କା 88 ପଇସାକୁ ବୃଦ୍ଧି କରାଯାଇଛି। ପ୍ରତିବର୍ଷ ୟୁନିଟ୍ ପିଛା 10 ପଇସା ବୃଦ୍ଧି କରାଯାଇଥାଏ। ତେବେ ଏହାକୁ ବିରୋଧ କରିଛି ଉପଭୋକ୍ତା ମହାସଂଘ। ଲାଇନ୍ ଓ ସବଷ୍ଟେସନ ଗୁଡ଼ିକ ମଧ୍ୟ ସଠିକ୍ ଭାବେ କାର୍ଯ୍ୟକ୍ଷମ ହେଉନାହିଁ। ତେଣୁ ବିଦ୍ୟୁତ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ଦାବି କରିଛି ସଂଗଠନ। ରାଜ୍ୟର ଇଞ୍ଜିନିୟରିଂ କଲେଜରେ ଝୁଲିବ ତାଲା। ବିଗତ 5 ବର୍ଷରେ ଯେଉଁ ଘରୋଇ ଇଞ୍ଜିନିୟର କଲେଜର ସିଟ୍ 30% ପୂରଣ ହୋଇନଥିବ, ସେହି ସମସ୍ତ କଲେଜକୁ ବନ୍ଦ କରାଯିବ ବୋଲି ଏଆଇସିଟିଇ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଛତୁ ଫୁଟିଲା ଭଳି ଇଞ୍ଜିନିୟରିଂ କଲେଜ ଖୋଲାଯାଇଛି। ତେବେ ସେସବୁ କଲେଜରେ ଶିକ୍ଷାର ଗୁଣାତ୍ମକ ମାନ ହ୍ରାସ ପାଉଛି। ତେଣୁ କଲେଜକୁ ବନ୍ଦ କରିବା ପାଇଁ ଏସ୍ଆଇ ପକ୍ଷରୁ ନୂଆ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ତେବେ ଦେଶର 10,361 ଏଆଇସିଟିଇ ଅନୁମୋଦିତ କଲେଜ ଥିବାବେଳେ 37 ଲକ୍ଷ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଆହୁରି 27 ଲକ୍ଷ ସିଟ୍ ଖାଲି ପଡ଼ୁଛି। ପ୍ଲାଷ୍ଟିକ୍ ଚାଉଳ ଓ ପ୍ଲାଷ୍ଟିକ୍ ଅଣ୍ଡା ପରେ ଏବେ ବଜାରରେ ଚହଳ ପକାଇଛି ରବର ବନ୍ଧାକୋବି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ମିଳୁଛି ଏହି କୋବି। ପଡ଼ୋଶୀ ଛତିଶଗଡ଼ରୁ ଆସୁଥିବା ଏହି କୋବିକୁ ନେଇ ଖାଉଟିମାନେ ଅସନ୍ତୁଷ୍ଟ।
ବଜାରରେ ମିଳୁଛି ରବର ବନ୍ଧାକୋବି। ଦେଖିବାକୁ ଠିକ୍ ସାଧାରଣ କୋବି ପରି, ତେବେ ଏସବୁକୁ ଟାଣିଲେ ରବର ପରି ଲମ୍ବି ଯାଉଛି। ସେହିପରି ଏଗୁଡ଼ିକ କାଟି ହେଉନି କି ସିଝୁନାହିଁ। ଏଭଳି କୋବି ଆମଦାନୀ ହେଉଛି ପଡ଼ୋଶୀ ଛତିଶଗଡ଼ରୁ, ଆଉ ବିକ୍ରି ହେଉଛି ବଲାଙ୍ଗୀରରେ।
इससे खाने से हमारा बॉडी का बहुत सारा नुकसान हो सकता है, जैसे कि ज़्यादातर हमको अल्सर हो सकता है, कैंसर हो सकता है, हमारे जेनेटिक में चेंजेस हो सकता है, जैसे कि आपका इनफर्टिलिटी होगा, बर्थ डिफेक्ट होगा, इंडाइजेशन होगा, ब्रोंकाइटिस होगा, ये सब बीमारी हो सकता है।
ବଜାରରେ ରବର ବନ୍ଧାକୋବି ମିଳୁଥିବା ଜଣାପଡ଼ିବା ପରେ ଏବେ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। କେମିକାଲରେ ପ୍ରସ୍ତୁତ ଏହି କୋବି ଖୁବ୍ କମ୍ ସମୟରେ ବଡ଼ ବଡ଼ ଆକାରରେ ତିଆରି ହେଇଯାଉଛି। ଏହାକୁ ଖାଇଲେ ପେଟରେ ନାନା ରୋଗ ସୃଷ୍ଟି ହେବାର ଆଶଙ୍କା ରହିଥିବା ଡାକ୍ତର କହିଛନ୍ତି।
हमने बाजार से खरीद कर लाया, उसको काटे तो काटने की चेष्टा करने पर वो ठीक से कटी नहीं। फिर गर्म पानी में उबाले, उबलने पर भी वो गली नहीं, टाइट ही रही, वो वैसी की वैसी रही। हमने सोचा क्या मालूम क्या है, फिर दोबारा उबालने की चेष्टा की, लेकिन वो वैसी की वैसी रही, सॉफ्ट नहीं। उसमें कोई केमिकल होगा।
ରବର ବନ୍ଧାକୋବିକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ସାଧାରଣ ଲୋକେ। ଏପରିକି ଏବେ ପରିବା ମଧ୍ୟ କିଣିବାକୁ ଲୋକେ ପଛଘୁଞ୍ଚା ଦେଉଛନ୍ତି। ବଲାଙ୍ଗୀରରୁ କୁଶଲ ସିଂ ଠାକୁରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଆଜି ବିଶ୍ୱ ହାତୀ ଦିବସ। ପ୍ରତିବର୍ଷ ଅଗଷ୍ଟ 12 ତାରିଖକୁ ହାତୀ ଦିବସ ଭାବେ ପାଳନ କରାଯାଏ। ହାତୀମାନଙ୍କର ବଂଶବୃଦ୍ଧି ଓ ସୁରକ୍ଷା ହାତୀ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ଏହି ଅବସରରେ ନନ୍ଦନକାନନରେ ମଧ୍ୟ ହାତୀ ଦିବସ ପାଳିତ ହୋଇଯାଇଛି। ନନ୍ଦନକାନନରେ ଆଜି ହାତୀମାନଙ୍କୁ ସୁସଜ୍ଜିତ କରାଯାଇ ସେମାନଙ୍କୁ ଫଳମୂଳ ଖାଇବାକୁ ଦିଆଯାଇଛି। ନନ୍ଦନକାନନରେ ଅନ୍ୟ ଦିନେ ଦର୍ଶକମାନେ ହାତୀକୁ ଖାଇବାକୁ ଦେଇପାରିନଥାନ୍ତି, ଏଥିପାଇଁ କଟକଣା ଥାଏ। ମାତ୍ର ଆଜି ଦର୍ଶକମାନେ ନିଜ ହାତରେ ହାତୀମାନଙ୍କୁ ଖୁଆଇଛନ୍ତି। ଏବେ ନନ୍ଦନକାନନରେ 7ଟି ହାତୀ ଅଛନ୍ତି। ଗୋରଖପୁର ହସ୍ପିଟାଲରେ ଅଘଟଣ। ଅମ୍ଳଜାନ ଯୋଗାଣ ବନ୍ଦ ହେବା ଯୋଗୁଁ ପ୍ରାୟ 63 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବାବା ରାଘବ ଦାସ ମେଡିକାଲ କଲେଜରେ। ଗତ 48 ଘଣ୍ଟା ମଧ୍ୟରେ ଏହି ସମସ୍ତ ଶିଶୁଙ୍କର ମୃତ୍ୟୁ ହୋଇଛି। ପ୍ରାୟ 70 ଲକ୍ଷ ବକେୟା ପାଇଁ ଅକ୍ସିଜେନ୍ ଯୋଗାଉଥିବା କମ୍ପାନୀ ହସ୍ପିଟାଲକୁ ଅମ୍ଳଜାନ ଯୋଗାଇବା ବନ୍ଦ କରିଦେଇଛି। ଅମ୍ଳଜାନ ଯୋଗାଣକୁ ନେଇ ବିବାଦ ଉପୁଜିଥିବାରୁ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଯୋଗୀ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଏହି ଘଟଣାର ତଦନ୍ତ ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଡୋକଲାମକୁ ନେଇ ଭାରତ ଚୀନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ଉଭୟ ପଟୁ ସୀମାରେ ସମର ସଜ୍ଜା ଆରମ୍ଭ ହୋଇଯାଇଛି।
ଚୀନକୁ ଜବାବ ଦେବା ପାଇଁ ସିକିମ୍ ଓ ଅରୁଣାଚଳ ପ୍ରଦେଶକୁ ଭାରତ ଅଧିକ ସଂଖ୍ୟାରେ ସୈନ୍ୟ ପଠାଇଛି। ସିକିମ୍ଠାରୁ 1400 କିଲୋମିଟର ଦୂରରେ ଏହି ସେନାମାନଙ୍କୁ ମୁତୟନ କରାଯାଇଛି। ପଶ୍ଚିମବଙ୍ଗର ସୁକନାଠାରେ 33ଟି, ଅରୁଣାଚଳ ପ୍ରଦେଶର ତିନୋଟି, ସିକିମ୍ଠାରେ ଚାରୋଟି ଘାଟିକୁ ସତର୍କ କରାଯାଇଛି। ଭାରତ ଚୀନ ସୀମାନ୍ତ ସମସ୍ତ ଘାଟିରେ ଅଧିକ ସଂଖ୍ୟକ ସେନା ମୁତୟନ କରାଯାଇଛି। ତେବେ କେଉଁ ଘାଟିରେ କେତେ ସଂଖ୍ୟକ ସେନା ମୁତୟନ କରାଯାଇଛି, ତାହା ଗୋପନ ରଖାଯାଇଛି। ସେପଟେ ଚୀନ ମଧ୍ୟ ଡୋକଲାମ ସୀମାନ୍ତରେ ଅଧିକ ସଂଖ୍ୟକ ସେନା ମୁତୟନ କରୁଛି। ତେଣୁ ଉଭୟ ରାଷ୍ଟ୍ର ଏବେ ମୁହାଁମୁହିଁ ପରିସ୍ଥିତିରେ ଅଛନ୍ତି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.reporterstoday.com। ନମସ୍କାର।